ଗରିବ ନିରୀହ ଆଦିବାସୀଙ୍କ ଆକୁଳ ନିବେଦନ ଶୁଣୁଛି କିଏ? ଦେଶ ସ୍ୱାଧୀନ ହେବାର ବର୍ଷ ବର୍ଷ ବିତିଗଲେ ମଧ୍ୟ ମୌଳିକ ଅଧିକାରରୁ ଏବେ ବି ବଞ୍ଚିତ ଅଛନ୍ତି ଫୁଲବାଣୀ ବ୍ଲକ ଅନ୍ତର୍ଗତ ତଡ଼କି ଗ୍ରାମ ପଞ୍ଚାୟତର ଦୁବକଡ଼ ହରିଜନ ସାହି ବେଣାକେରା। ଆଜିକୁ ପ୍ରାୟ 4 ବର୍ଷ ହେବ ଗ୍ରାମର ଗ୍ରାମବାସୀମାନେ ଦୌଡ଼ି ଦୌଡ଼ି ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ନିକଟକୁ ହାଲିଆ ହୋଇଗଲେ ମଧ୍ୟ ଏହି ଜଙ୍ଗଲ ପାହାଡ଼ ପରା ଅଧିବାସୀ ବହୁଳ ଗାଁଗୁଡ଼ିକୁ ପ୍ରଶାସନ ଟିକେ ମଧ୍ୟ ଦୃଷ୍ଟି ପଡ଼ୁନି। ଏହି ଗାଁରେ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ଏହି ବର୍ଷା ଦିନରେ ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ। ଦେହ ଖରାପ ହେଲେ ମେଡିକାଲ ଯିବା ପାଇଁ 108, 102ର ସୁବିଧା ଏହି ଗ୍ରାମବାସୀ ପାଇପାରୁନାହାନ୍ତି। ମାଟି କାଦୁଅ ରାସ୍ତାରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାରଙ୍କ ଉନ୍ନତ ଗାଁଗୁଡ଼ିକ ପାଇଁ କେତେ ଗୁଡ଼ିଏ ଯୋଜନା କଲେ ମଧ୍ୟ ଏହି ଗ୍ରାମଗୁଡ଼ିକରେ ଯୋଜନା କେବଳ କାଗଜ କଲମରେ, କିନ୍ତୁ ଏହି ନିରୀହ ଆଦିବାସୀ ବହୁଳ ଗ୍ରାମଗୁଡ଼ିକ ପାଇଁ ଯୋଜନାଗୁଡ଼ିକ ସ୍ୱପ୍ନ ହୋଇଯାଇଛି। ଏମାନଙ୍କ ପାଇଁ ଭାରତ ଏବେ ବି ପରାଧୀନ ନାହିଁ ନା ପ୍ରଶାସନ ଏମାନଙ୍କୁ ଜମା ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ କନ୍ଧମାଳର ବୁଦ୍ଧିଜୀବୀମାନେ ଦୁଃଖ ପ୍ରକାଶ କରିଛନ୍ତି ଆଉ ସରକାରକୁ ନିନ୍ଦା ମଧ୍ୟ କରିଛନ୍ତି। ଦେଖାଯାଉ ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ବା ନୂଆ ସରକାରଙ୍କ ନଜର କେବେ ପଡ଼ୁଛି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।